ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଗ୍ୟାଷ୍ଟ୍ରିକ୍ ସମସ୍ୟାର କେମିତି ପାଇବେ ମୁକ୍ତି। ଗ୍ୟାସ୍ ସମସ୍ୟା ଏକ ସାଧାରଣ ସମସ୍ୟା। ବର୍ତ୍ତମାନ ସମୟରେ ଏହା ସବୁ ବୟସର ଲୋକଙ୍କଠାରେ ଦେଖିବାକୁ ମିଳୁଛି। ହେଲେ କାହିଁକି ଚିନ୍ତାର ବିଷୟ ଗ୍ୟାସ୍ ସମସ୍ୟା? ଆସନ୍ତୁ ଜାଣିବା ଗ୍ୟାସ୍ କାହିଁକି ଚିନ୍ତାର ବିଷୟ। ସାଧାରଣତଃ ପେଟରେ ଏସିଡ୍ ସିକ୍ରେସନ୍ ବଢ଼ିଗଲେ ଗ୍ୟାସ୍ ସମସ୍ୟା ହୋଇଥାଏ। ଏହାଛଡ଼ା ମାନସିକ ଚାପ ଯୋଗୁଁ ମଧ୍ୟ ଗ୍ୟାସ୍ ଓ ଆସିଡ଼ିଟି ହୋଇଥାଏ। ଗ୍ୟାସ୍ ସମସ୍ୟାର କାରଣ କ'ଣ? ଗ୍ୟାସ୍ ସମସ୍ୟାର ବହୁତ ଗୁଡ଼ିଏ କାରଣ ରହିଛି। ମାନସିକ ଚାପ, ଖାଦ୍ୟଶୈଳୀ ଯୋଗୁଁ ବର୍ତ୍ତମାନ ଗ୍ୟାସ୍ ସମସ୍ୟା ବଢ଼ିବାରେ ଲାଗିଛି। ଆଜିକାଲି ଲୋକେ ସକାଳୁ ଡେରିରେ ଉଠୁଛନ୍ତି। ସକାଳ 7ଟାରୁ ନ ଖାଇ 10ଟା କିମ୍ବା 11ଟା ବେଳକୁ ବ୍ରେକଫାଷ୍ଟ କରିଥାନ୍ତି। କିନ୍ତୁ ମଣିଷର ପାକସ୍ଥଳୀ ପାଖାପାଖି 4ରୁ 5 ଘଣ୍ଟାରେ ଥରେ ଖାଦ୍ୟ ଦରକାର କରିଥାଏ। ଯଦି ଜଣେ ବ୍ୟକ୍ତି 6 ଘଣ୍ଟା କିମ୍ବା 8 ଘଣ୍ଟା ଅନ୍ତରାଳରେ ଖାଦ୍ୟ ଖାଇବେ, ତାହେଲେ ଶରୀରରେ ଏସିଡ଼ର ମାତ୍ରା ବଢ଼ିଯାଏ। ସେହିପରି ଆଜିକାଲି ପିଲାମାନେ ଫାଷ୍ଟଫୁଡ଼୍, ଆମିଷ, ନୁଡୁଲ୍ସ, ଚିପ୍ସ, ପ୍ୟାକେଟ୍ ଫୁଡ଼୍, ଛଣାଛଣି ଅଧିକ ପରିମାଣରେ ଖାଉଛନ୍ତି। ଫଳରେ ଆସିଡ଼ିଟି, ଗ୍ୟାସ୍ ଭଳି ସମସ୍ୟା ସୃଷ୍ଟି ହେଉଛି। ଏହାଛଡ଼ା ଲୋକମାନେ diabetes, high blood pressure, cholesterol ତଥା ଅନ୍ୟାନ୍ୟ ରୋଗ ପାଇଁ ଔଷଧ ସେବନ କରୁଛନ୍ତି। ଏହାଦ୍ୱାରା ମଧ୍ୟ ଗ୍ୟାସ୍ ହୋଇଥାଏ। ଏଥିସହ ଅନିଦ୍ରା କାରଣ ଯୋଗୁଁ ଗ୍ୟାସ୍ ଓ ଆସିଡ଼ିଟି ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଗ୍ୟାସ୍ ସମସ୍ୟାର ଲକ୍ଷଣ: ବଦହଜମି ଲାଗିବା, ତଣ୍ଟି ପୋଡ଼ିବା, ଛାତି ପୋଡ଼ିବା, ପେଟ ଦରଦ ହେବା, ଉପର ପେଟ ଦରଦ ହେବା, ନାଭି ପାଖରେ ଯନ୍ତ୍ରଣା ହେବା, ବାନ୍ତି ଲାଗିବା, ଅଳ୍ପ ଖାଇଲେ ପେଟ ଭରିଯିବା, ପେଟ ଫୁଲେଇ ଦେଉଥିବା, ଝାଡ଼ା ପରିଷ୍କାର ନ ହେବା, ଖାଇଲା ପରେ ପେଟ ଯନ୍ତ୍ରଣା ଅଧିକା ହେବା ହେଉଛି ଗ୍ୟାସ୍ ଜନିତ ଲକ୍ଷଣ। ଏହିଭଳି ଲକ୍ଷଣ ଦେଖାଦେଲେ ଜାଣିବେ ଗ୍ୟାସ୍ ସମସ୍ୟା ହୋଇଛି। ଗ୍ୟାସ୍ ପାଇଁ ମନ ଇଚ୍ଛା ଔଷଧ ଖାଆନ୍ତୁ ନାହିଁ। କୌଣସି ରୋଗକୁ ଅବହେଳା କରନ୍ତୁ ନାହିଁ। ଆଜିକାଲି ରୋଗୀମାନେ ଡାକ୍ତରଙ୍କୁ ପରାମର୍ଶ ନକରି ପାଖ ମେଡ଼ିସିନ ଷ୍ଟୋରରୁ ଔଷଧ ଆଣି ଖାଇଦେଉଛନ୍ତି। ହେଲେ ଏହା ସମ୍ପୂର୍ଣ୍ଣ ଭୁଲ। ମନେକର ଯଦି ଜଣେ ବ୍ୟକ୍ତିର ପେଟରେ ଯନ୍ତ୍ରଣା ହେଉଛି ଏବଂ ତା'ର କାରଣ ନ ଜାଣି ବ୍ୟକ୍ତି ଜଣକ ପାଖ ମେଡ଼ିସିନ ଦୋକାନରୁ ପେଟବିନ୍ଧା ମେଡ଼ିସିନ ଆଣି ଖାଉଛନ୍ତି ଏବଂ ମେଡ଼ିସିନ ଖାଇଲା ପରେ ବି ପେଟ ଯନ୍ତ୍ରଣା କମୁନାହିଁ ଓ ପରେ ଡାକ୍ତରଙ୍କ ପାଖରେ ପରୀକ୍ଷା କରିବା ପରେ ଷ୍ଟୋମାକ୍ କ୍ୟାନ୍ସର ବୋଲି ଜଣାପଡ଼ୁଛି। ତେଣୁ ଛୋଟ ଛୋଟ ଯନ୍ତ୍ରଣାକୁ ଅଣଦେଖା ନକରି ଏବଂ ମନଇଚ୍ଛା ଔଷଧ ନ ଖାଇ ଡାକ୍ତରଙ୍କୁ ପରାମର୍ଶରେ ଚିକିତ୍ସା କରନ୍ତୁ। ଗ୍ୟାସ୍ ସମସ୍ୟାର ନିରାକରଣ: ମାନସିକ ଚାପରୁ ଦୂରେଇ ରୁହନ୍ତୁ। ଯଥେଷ୍ଟ ପରିମାଣରେ ଶୁଅନ୍ତୁ। ବ୍ୟାୟାମ କରନ୍ତୁ। ଖାଇବାର ଅଧା ଘଣ୍ଟା ଯାଏଁ ପାଣି ପିଅନ୍ତୁ ନାହିଁ। ଖାଇବାର 30 ମିନିଟ୍ ଯାଏଁ ଚଳପ୍ରଚଳ ହୁଅନ୍ତୁ। ଖାଇବାର ଅଧା ଘଣ୍ଟା ଭିତରେ ଶୁଅନ୍ତୁ ନାହିଁ। ଅରୁଆ ଭାତ, କୋବି, ଶାଗ, ମୁଗ ଡାଲି, ଚୁଡ଼ା, ମୁଢ଼ି, ଖଟା, ଲଙ୍କା, ଲେମ୍ବୁ ଭଳି ଖାଦ୍ୟ କମ୍ କରନ୍ତୁ। ଦିନକୁ 4ଟି ମିଲ୍ ଖାଆନ୍ତୁ। ସବୁବେଳେ ବ୍ରେକଫାଷ୍ଟ ପେଟ ସମ୍ପୂର୍ଣ୍ଣ କରି ଖାଆନ୍ତୁ ଏବଂ ରାତିରେ କମ୍ ମାତ୍ରାରେ ଖାଆନ୍ତୁ। ଗ୍ୟାସ୍ ସମସ୍ୟା ଥିଲେ ବେଲ୍ଟ ଟାଇଟ୍ କରି ପିନ୍ଧନ୍ତୁ ନାହିଁ। ଓବେସିଟି ମଧ୍ୟ ଗ୍ୟାସ୍ ସମସ୍ୟାର କାରଣ। ତେଣୁ ଓଜନ କମ୍ କରନ୍ତୁ। ଦିନକୁ 3 ଲିଟର ପାଣି ପିଅନ୍ତୁ। ଫାଷ୍ଟଫୁଡ଼୍ ବର୍ଜନ କରନ୍ତୁ।
ନିଶାଦ୍ରବ୍ୟରୁ ନିବୃତ୍ତ ରୁହନ୍ତୁ। ମେଡ଼ିଟେସନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।